ତାର କି ଦୟା କେଜାଣି, ଚାରିଆଡ଼େ ଚାଲିଛି ନାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ପର୍ଯ୍ୟାୟକ୍ରମେ ରାଉରକେଲାର 1 ନମ୍ବର ସେକ୍ଟରରୁ ନେଇକରି ରାଉରକେଲା 22 ନମ୍ବର ସେକ୍ଟର ପର୍ଯ୍ୟନ୍ତ ଯେତେ ମଠ, ମନ୍ଦିର, ଆଶ୍ରମ ଅଛି, ସେସବୁ କଭର କରାସରିଛି ଏବଂ ଆଗକୁ ଆଉ ଯେତେ ନୂଆ ନୂଆ ମଠ, ମନ୍ଦିର, ଆଶ୍ରମ ଅଛି, ସେସବୁ କଭର କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଆଗରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥିଲେ ବା ରାଉରକେଲାରେ ରହିକି ବିଜନେସ୍ କରୁଥିଲେ ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ଏବଂ ସେମାନେ ରାଉରକେଲାରେ ଦୀର୍ଘ 30-40 ବର୍ଷ ଧରି ରହୁଥିଲେ, କିନ୍ତୁ ବର୍ତ୍ତମାନ ରିଟାୟାରମେଣ୍ଟ ପରେ ନିଜ ନିଜ ଗାଁକୁ ଚାଲିଗଲେଣି ବା ଅନ୍ୟତ୍ର ଯାଇକି ବସବାସ କରୁଛନ୍ତି। କେବଳ ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଭିଡ଼ିଓ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ସଚେତନ ଦୁନିଆରେ ଛଡ଼ାଯାଉଛି। ଏହାର କାରଣ ହେଉଛି, ସେମାନେ ଏ ଭିଡ଼ିଓକୁ ଯେବେ ବି ଯାଇକି ଦେଖିବେ, ସେତେବେଳେ ସେମାନେ ପୁରୁଣା ଦିନର କଥା ଗୁଡ଼ାକ ମନେ ପକାଇ ପାରିବେ, ପୁରୁଣା ଦିନର ସ୍ମୃତିକୁ ଉଜ୍ଜୀବିତ କରିପାରିବେ। ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଏହା ଛଡ଼ା ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ତେଣୁ ଆସନ୍ତୁ, ଆଉ କାଳ ବିଳମ୍ବ ନ କରି ନନାଙ୍କ ଠାରୁ ପଚାରି ବୁଝିବା ଆଜିର ପୂଜା ବିଷୟରେ। ନନା, ପ୍ରଣାମ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଉମାକାନ୍ତ ପଣ୍ଡା।
ଆଜ୍ଞା, ଆଜି ଏଠି କି ପୂଜା ହେଉଛି, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ନିଶା ମଙ୍ଗଳବାର ଏଠି ଆମର ହେଉଛି। ଇଏ ବହୁ ପୂର୍ବ ଇଏରୁ ଏଠି ଚାଲିଛି।
ଏଟା କେତେ କେତେ ବର୍ଷ ହେଲା ଚାଲିଲାଣି ଏମିତି?
ଇଏ କମ ସେ କମ 25-30 ବର୍ଷ ଉପରେ ହେଇଗଲାଣି।
25-30 ବର୍ଷ ହେଲା ଚାଲିଛି।
ଚାଲିଛି।
ଏଇଟା କେତେ ପାଳି ଆପଣଙ୍କର ହେଲା?
ଏଇଟା ଦ୍ୱିତୀୟ ପାଳି ଚାଲିଛି।
ହଁ, ଦ୍ୱିତୀୟ ପାଳି ଚାଲିଛି। ଆଉ କେତେଟା ପାଳି ହବ?
ଆଉ ତିନୋଟି ପାଳି ହେବ।
ହଁ, ଟୋଟାଲ ପାଞ୍ଚଟି ପାଳି ହବ।
ଦୁର୍ଗା ଅଷ୍ଟମୀ ଯାକେ ହବ।
ଆଜ୍ଞା। ଆଉ କିଛି ଆପଣ କହିବେ କି ମାଙ୍କ ବିଷୟରେ ଯାହା ଜାଣିଛନ୍ତି?
ମାଙ୍କର ତ ବହୁତ କୃପା, ବହୁତ ଦୟା। ସେଥିପାଇଁ ଲୋକମାନେ ଯେତେ ମା ଭଉଣୀ ମାନେ କି ଯିଏ ବି ହଉ, ଏଠି ଯିଏ ଯାହା ମନୋକାମନା ପୂର୍ଣ୍ଣ ମା କରିକି ତାଙ୍କର ଛାଡ଼ିଛନ୍ତି।
ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଇଛି।
ପୁରା ବଢ଼ିଆ ଭାବରେ ଠାକୁରାଣୀ ଏତିକି ଦୟା ତାଙ୍କର ଅଛି। ଲୋକମାନଙ୍କର ସେତିକି ସ୍ନେହ ଶ୍ରଦ୍ଧା ଅଛି। ମା ତାଙ୍କର ପୂରଣ କରୁଛନ୍ତି। ଲୋକମାନେ ଆସି ଏଇଭଳିଆ ଭିଡ଼ ଲଗେଇକି ଏମିତି ପୂଜା ପାଠ କରି ବହୁତ ସୁନ୍ଦର ଭାବରେ।
ହଉ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଭକ୍ତମାନେ ଅଛନ୍ତି। ଆମର କର୍ତ୍ତା ଯିଏ ଅଛନ୍ତି, ସିଏ ଏଠି ଠାକୁରାଣୀ ସ୍ଥାପନ କରିଥିଲେ।
ଆଜ୍ଞା ଆଜ୍ଞା
ସେ ବଡ଼ ବାବୁ ଆମର। ହଁ, ସେ ତାଙ୍କୁ ସିଏ ମାଙ୍କର ମୂର୍ତ୍ତି ସ୍ଥାପନ କରିଛନ୍ତି।
ଆଜ୍ଞା ଆଜ୍ଞା
ହଁ, ସିଏ ଏ ଅଷ୍ଟ ଇଏ ଯୋଉ ଚାଲିଛି ବର୍ତ୍ତମାନ ପୂଜା ସାମଗ୍ରୀ, ସେ ସବୁ
ପୂଜା ବିଷୟରେ କହିବେ। ଆଜ୍ଞା ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରମିଳା ସାମଲ। ଆଉ 56 ସେକ୍ଟର 18। Quarter number.
ମାଙ୍କ ପାଖକୁ କେବେଠୁ ଆସୁଛନ୍ତି?
ମୁଁ ପ୍ରାୟ ମୋର 30, 35 ବର୍ଷ ହବ।
35 ବର୍ଷ ହେଇଯିବ ଆସୁଛନ୍ତି, ପ୍ରତ୍ୟେକ ବର୍ଷ ଆସୁଛନ୍ତି ଏମିତି?
ଆଗେ ସି ବ୍ଲକରେ କରୁଥିଲି।
ଆଗରୁ ତ ସି ବ୍ଲକ ମୁଁ ବି ଜାଣିଛି, ସି ବ୍ଲକରେ ଥିଲେ, ତାପରେ ଏଠିକି ମନ୍ଦିରକୁ ଆସିଛନ୍ତି, ସ୍ଥାନାନ୍ତରିତ ହେଇଛନ୍ତି। ଆପଣ ମାଙ୍କ ଠାରୁ କ'ଣ ପାଇଛନ୍ତି ସେ ବିଷୟରେ କୁହନ୍ତୁ, ମାଙ୍କର ଅନୁଭୂତି କୁହନ୍ତୁ। ଆପଣ ଯଦି କିଛି ମାନସିକ କରିଛନ୍ତି ଏବଂ ମାନସିକ ପୂରଣ ହେଇଛି, ସେ ବିଷୟରେ ଟିକେ ଦୟାକରି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ହଁ, ମାନସିକ ମାଙ୍କ ପୂଜାରେ ବହୁତ ମାନେ କାମନା ପୂର୍ଣ୍ଣ ହେଇଛି ଆମର।
ଗୋଟିଏ ଖାଲି କୁହନ୍ତୁ ଯେଉଁଟା ବଡ଼ କାମନା ଆପଣଙ୍କର ପୂରଣ ହେଇଛି।
ପିଲାମାନଙ୍କର ପାଠ ସାଠ ଏଇ ସବୁ ନେଇକି ଆମେ ସବୁ ଚାକିରି ବାକିରି ବାହା ସାହାଘର ମାନେ କାମନା ଭାବିଥିଲୁ ଆମେ।
ଆଜ୍ଞା ଆଜ୍ଞା
ମା ସେସବୁ ପୂରଣ
ପୂରଣ କରିଛନ୍ତି। ମାନେ ମୋଟାମୋଟି ଆପଣ କହିବା ହିସାବରେ ଆପଣଙ୍କର ସବୁ ମନସ୍କାମନା ମା ପୂର୍ଣ୍ଣ କରିଛନ୍ତି, ଏହା ତ କଥା ଆଉ କ'ଣ? ଆଜ୍ଞା, ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଟିକେ ପରିଚୟ ଦିଅନ୍ତୁ।
ସୁପ୍ରଭା ଢାଳ।
ହଁ, ମାଙ୍କ ବିଷୟରେ କିଛି କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମାଙ୍କ ବିଷୟରେ କ'ଣ, ମୁଁ ଯାହା ଆଜି ମୁଁ ଯାହା ସବୁ ତାଙ୍କ
କୁହନ୍ତୁ।
ଆଜି ମୁଁ ଯାହା ବି ସବୁ କିଛି ମାଙ୍କ ପାଇଁ ହେଇଛି। ବହୁତ କିଛି ଅନୁଭୂତି ମୋ ଲାଇଫରେ ଆସିଛି।
ଗୋଟିଏ ଅନୁଭୂତି ଖାଲି କୁହନ୍ତୁ, ବଡ଼ ଅନୁଭୂତି ଗୋଟେ, ସର୍ଟରେ ରଖିବେ, ସଂକ୍ଷିପ୍ତରେ ରଖିବେ।
ବଡ଼ ଅନୁଭୂତି ମାନେ ମୋ ପାଖରେ କିଛି ନଥିଲା, କିନ୍ତୁ ସବୁ କିଛି ମୋତେ ମିଳିଛି ମାଙ୍କ।
ମାଙ୍କ ଦୟାରୁ ଆପଣ ସବୁ କିଛି ପାଇଛନ୍ତି, ଏହା କହିବା ପାଇଁ ଚାହୁଁଛନ୍ତି।
ସବୁ କିଛି
ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କିଛି ବି ନାହିଁ, ମୋ ତ କିଛି ନଥିଲା, ସବୁ କିଛି ମିଳିଛି ମୋତେ।
ମାଙ୍କ ପାଇଁ ପାଇଛନ୍ତି। ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସାବିତ୍ରୀ ସାହୁ। 20 ନମ୍ବର ଇ ବ୍ଲକରେ ରହୁଛୁ।
ରହୁଛନ୍ତି। ମାଙ୍କ ସହିତ କେବେଠୁ ସଂଶ୍ଳିଷ୍ଟ ହେଲେଣି? ମାଙ୍କ ପାଖକୁ କେବେଠୁ ଆସୁଛନ୍ତି?
ମୁଁ ଏଠିକି ଆସୁଛି 10 ବର୍ଷ ଖଣ୍ଡେ ହେଲାଣି।
ଆଚ୍ଛା ଆଚ୍ଛା
ମୋର ବେଳୁରୁ ମାଙ୍କ ପାଖରେ ମୋର ମନ ଧ୍ୟାନ, ମୋର ଗୋଟେ ବଡ଼
ୟା ପୂର୍ବରୁ ଯୋଉ ସି ବ୍ଲକରେ ମା ଥିଲେ କ୍ୱାର୍ଟର, ସେଠି ଯାଉଥିଲେ?
ନା, ସେଠି
ଯାଇନାହାନ୍ତି, ଏଇ ମନ୍ଦିରକୁ ଆସୁଛନ୍ତି।
ମୋର ଗୋଟେ ବଡ଼ ଅନୁଭୂତି, ମୋ ପୁଅ ପଳେଇ ଯାଇଥିଲା ଅଷ୍ଟମ କ୍ଲାସରେ। ମୁଁ ମାଙ୍କ କତିରେ ଶରଣ ପଶିଛି, 5 ଦିନେ ମୁଁ ପାଇଛି ମୋ ପୁଅକୁ।
ଆଚ୍ଛା ଆଚ୍ଛା
5 ଦିନ ପରେ ସୁନ୍ଦରଗଡ଼ରୁ ପେପର ଫେପର ଆଉଟ୍ କଲା ପରେ ଆମେ ଖବର ପାଇଛୁ। ମୁଁ ମାଙ୍କ କତିରେ ଆସିକି ଶରଣ ପଶିଛି। ମା ମୋତେ ଏତିକି ମୋ ପୁଅକୁ ମୋତେ ଫେରେଇ ଦେଇଛନ୍ତି।
ମା ଯାହା ହଉ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିଛନ୍ତି, ପୁଅକୁ ଫେରେଇ ଦେଇଛନ୍ତି।
ତାଙ୍କ ମହିମା ଅପରମ୍ପାର।
ଆଜ୍ଞା ଆଜ୍ଞା
ତାଙ୍କର ମହିମା ବହୁତ ଅପାର। ତାଙ୍କ ପାଖରେ ମୋ ଛୋଟ ବେଳରୁ, ମୋ ଝିଅ ବେଳରୁ ମୁଁ ମାଙ୍କ ପାଖରେ ଶରଣ ନେଇଛି।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଦୀପ୍ତିରେଖା ପଲାଇ। ମୁଁ ସେକ୍ଟର ଇ ବ୍ଲକରେ ରହୁଛି, ସେକ୍ଟର 175ରେ।
କେଉଁ ସେକ୍ଟର ରହୁଛନ୍ତି?
20 ନମ୍ବର।
20 ନମ୍ବରରେ। ମାଆଙ୍କ ପାଖକୁ କେବେଠୁ ଆସୁଛନ୍ତି ଆପଣ?
ମୁଁ ଏଠିକି 15 ବର୍ଷ ହେଲା ଆଇଲିଣି।
15 ବର୍ଷ ହେଲା ଆସୁଛନ୍ତି।
ମୁଁ ଝିଅ ବେଳୁ ଓଷା କରେ। ଆଉ ମୋ ପୁଅର ଏତେ ଛୋଟଟା ହେଇଥିଲା, ଏତେ ସିରିୟସ୍ ହେଇଗଲା, ଆଇଜିସିରେ ଆଡ଼ମିଟ୍ ହେଇଥିଲା, ତାକୁ ଡକ୍ଟର ମନା କରିଦେଲେ। କହିଲେ ତମେ କଟକ ନେଇଯାଅ, ଏଠି ଭଲ ହବନି।
ଏଠି ଭଲ ହେଇପାରିବ?
ଭଲ ହେଇପାରିବନି। ତାପରେ ମୁଁ ଏଠିକି ଆଣିକି ଗଡ଼େଇଲି। ଆମେ ତା ବାପାର ମୋର ଆମେ ପୁଅ ଛୁଆକୁ ଗଡ଼େଇ ଦେଇକି ତାର ମୁଣ୍ଡରେ ପାଦୁକ ଫାଦୁକ ଲଗେଇକି ଘରକୁ ନେଇଗଲୁ। ତାପର ଦିନ ଆମେ କଟକ ନେବୁ, ଟିକେଟ୍ ଫିକେଟ୍ ସବୁ ହେଇଯାଇଛି। ତାପରେ ମୋ ଛୁଆ ତାପର ଦିନଠୁ ସକାଳୁଠୁ ପୁରା ଭଲ।
ପୁରା ଭଲ ହେଇଗଲା।
କିଛି ହେଇନାହିଁ।
ଆଚ୍ଛା ଆଚ୍ଛା, ଆଉ କଟକ ଯିବାକୁ ପଡ଼ିଲା ନାହିଁ?
ନା, କଟକ ନେଲୁନି କି ଆଉ ସେଇ ଦିନଠୁ ମୋ ପୁଅ ବି ଆଉ ଆଡ଼ମିଟ୍ ହୋଇନି। ମାସକୁ ମାସ ଆଡ଼ମିଟ୍ ହେଉଥିଲା।
ଏଇଟା ତ ଗୋଟେ ଅଲୌକିକ ଘଟଣା ମାଙ୍କର।
ମାସକୁ ମାସ ଆଡ଼ମିଟ୍ ହେଉଥିଲା। 1 ତାରିଖ ହବ ମାନେ ଆର ତା 5 ତାରିଖ ଭିତରେ ସବୁ ଆଡ଼ମିଟ୍ ହେଉଥିଲା।
ବର୍ତ୍ତମାନ ଭଲ ଅଛନ୍ତି ତ ସେଇ ଦିନଠୁ?
ସେଇ ଦିନଠୁ ମୁଁ ପୁରା ମାନେ 12 ମାସ ମୁଁ ଓଷା କରୁଛି ମାନସିକ କରି। ମୋ ଛୁଆ ସେଇ ଦିନଠୁ ଆଡ଼ମିଟ୍ ନାହିଁ, କିଛି ନାହିଁ।
ଆଜ୍ଞା, ଆପଣ
ମାଙ୍କ ଦୟାରୁ ସବୁ ଆଜି ମୋ ପୁଅ ପରିବାର ସବୁ ଭଲ।
ଭଲରେ ଅଛନ୍ତି? ଆପଣ ପରିବାର ଭଲରେ ଅଛନ୍ତି?
ହଁ, ମା ପୁରା ପ୍ରତ୍ୟକ୍ଷ ଦେଖା ଯାଉଛନ୍ତି। ମାନେ କିଛି ଆଗକୁ ବିପଦ ଅଛି, ମା ହିଁ ଦେଖା ଦେଇକି ମୋତେ ମାନେ ସବୁ ବତେଇ ଦଉଛନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରମିଳା ସାମଲ। ମୁଁ ସେକ୍ଟର 20 ଡି 451ରେ ରହୁଛି।
ରହୁଛନ୍ତି।
ମୁଁ ଛୋଟରୁ 8 ବର୍ଷରୁ ଏଇ ଶିବଶକ୍ତି ଭକ୍ତ। ହଁ।
ମାଆଙ୍କ ପାଖକୁ କେବେଠୁ ଆସୁଛନ୍ତି ଆପଣ?
ମାଆକୁ ଆସିଲେଣି 20 ବର୍ଷ ହେଇଗଲା ମାଆଙ୍କ ପାଖକୁ। ହଁ, ତାଙ୍କ ଦ୍ୱାରା ମୋର ସବୁ କିଛି ଡେଭଲପ୍ ହେଇଛି।
ଆଜ୍ଞା, ଆପଣଙ୍କର ମାନସିକ ପୂରଣ ହେଇଛି?
ଶୟନ ସପନେ ଜାଗରଣେ ହେଲା।
ହଁ ହଁ
ମାଙ୍କ ଭଜନ ବି ମୁଁ ଗାଏ ହେଲା।
ଆପଣ ଯାହା ମାନସିକ କରିଛନ୍ତି ମା ପୂରଣ କରିଛନ୍ତି, ଆପଣ କହିବା କଥା?
ହଁ। ସବୁ ପୂରଣ କରିଛନ୍ତି ବା।
ଆଚ୍ଛା ଆଚ୍ଛା
ମୋର ସେତିକି ତାଙ୍କ ପାଖରେ କୋଟି କୋଟି ପ୍ରଣାମ।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ଭଉଣୀମାନେ ଏଠି ତାଙ୍କର ଅନୁଭୂତିର କଥା କହୁଥିଲେ, ମାଆଙ୍କ ବିଷୟରେ କହୁଥିଲେ ଏବଂ ମାଆଙ୍କ ଠାରୁ ଯେଉଁ ଆଶୀର୍ବାଦ ପାଇଛନ୍ତି ସେ ବିଷୟରେ କହୁଥିଲେ। ବର୍ତ୍ତମାନ ନନାଙ୍କ ଠାରୁ ପଚାରି ବୁଝିବା ମାଆଙ୍କ ବିଷୟରେ। ନନା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁଟି କୁହନ୍ତୁ।
ଜୟ ମା ମଙ୍ଗଳା। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଦେବୀ ଜଗତର ମା। ଆଶ୍ୱିନ ମାସରେ ଦେବୀ ନିଶା ମଙ୍ଗଳବାର ଓଷା ପକ୍ଷେ ଜଗତ ପଦାର୍ପଣ କରି ଭଗବତୀ ଏ ଭକ୍ତ ବତ୍ସଳ ଜଗତର ଯେଉଁ ଦୁଃଖ ସୁଖ ଭଲ ମନ୍ଦ ତାଙ୍କରି ସ୍ମିତ ହାସ୍ୟରେ ଜଗତ ଅନୁଭୂତି ଅନୁଭବ କେବଳ ସିଏ ହିଁ, ଆଉ ତା ଛଡ଼ା ଦୁନିଆରେ କିଛି ନାହିଁ। କହନ୍ତି ମାଠୁ ହିଁ ଦୁନିଆରେ ବଡ଼ କେହି ନାହିଁ। ଅନୁଭୂତି କହିଲେ ଦେବୀଙ୍କୁ ଦର୍ଶନ କରିବା କି ଦେବୀ ସାଙ୍ଗେ କଥୋପକଥନ କରିବା ସେ ଦୂରର କଥା। ଭାବର ଦେବୀ ଫୁଲରେ ବି ସେ ପାଇଛି, ଭକ୍ତିରେ ପାଇଛି। ଭକ୍ତି କେମିତି କରିବ ସେ? ଭଗବାନ ଯେତେବେଳେ ଭକ୍ତକୁ ଖୋଜନ୍ତି, ଭକ୍ତ ପାଆନ୍ତି ସେ। ଆମେ ଯେତେ ଆକୁଳ ଦେବୀଙ୍କ ପ୍ରତି ହେଉଛେ, ପାଦେ ଆମେ ଗଲେ ଦେବୀ ଆମ ପାଖକୁ ହଜାର ପାଦ ଆସୁଛନ୍ତି। ଯେଉଁ କହନ୍ତି ଶୟନ ସପନେ ଜାଗରଣ ଗୋଟେ ସୁଷୁପ୍ତି, ସେଇ ଯେଉଁ ବିଷୟବସ୍ତୁ। ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ଅନୁଭବ କଲେ ସେ ବହୁତ କିଛି ଆମକୁ କହନ୍ତି ସାଙ୍ଗରେ ଚାଲିଥିବା ନିଜ ଦେହରେ ଅବସ୍ଥାନ କରନ୍ତି ଦେବୀ। କହିଲା ଭାଗବତ ହୃଦୟ ହେଲେ ଜ୍ଞାନ, ନାରାୟଣ କରି ଭଗବାନ କରନ୍ତି ଉପସ୍ଥାନ ଅବସ୍ଥାନ। ହୃଦୟରେ ଜ୍ଞାନ ଉତ୍ପନ୍ନ ହେଲା କାହା ପାଇଁ? ସେଥିପାଇଁ ଦେବୀ କହିଲେ ଜ୍ଞାନୀ ନାମ ପି ଚେତାଂଶୀ ଦେବୀ ଭଗବତୀ। ଜ୍ଞାନର ଏତେ ଗଭୀର ସମୁଦ୍ରର ତ୍ରିଗୁଣୀ ମାୟା ରୂପକ ରଜୁରେ ପଡ଼ିଯାଉଥିବ ଭକ୍ତ, ସେ ଦେବୀଙ୍କର ଏତିକି ଶକ୍ତି ସାମର୍ଥ୍ୟ ଅଛି, ସେ ସତ୍ୱ ରଜତମ ତ୍ରିଗୁଣ ତାକୁ ଟାଣିକି ବା ବାହାର କରନ୍ତି। ଇଏ ଆମେ କେବଳ ଇଏ ଯେଉଁ ପିଲା ଛୁଆ ଜନ୍ମ ସାଂସାରିକ କଥାରେ ରହିକି ଆଧ୍ୟାତ୍ମଟାକୁ ନିଜକୁ ପାଖକୁ କଥାଟାକୁ ଆଣିପାରୁନୁ,
ଆଣିପାରୁନୁ, ଦୂରେଇ ଯାଉଛୁ ଆଧ୍ୟାତ୍ମିକତା।
ଆମେ ନିଜ ନିଜକୁ ଜାଲ ଭିତରେ ରଖି ଆଜି ବୁଢ଼ିଆଣୀ ଭଳି
ଛନ୍ଦି ହେଉଛୁ।
ମୃଗ ଦୌଡ଼ିଲା ଭଳି ଆପଣମାନେ କେତେ ଉଦାହରଣ ପାଇଥିବେ। ଏତିକି ରହିବା। ଶେଷ ବେଳରେ କ'ଣ ଟିକେ କହିବା ମା?
ଆଜ୍ଞା, ଆପଣଙ୍କୁ ନନା ବହୁତ ବହୁତ ଧନ୍ୟବାଦ।
ଆୟୁଷ୍ମାନ, ଜଗତର ମଙ୍ଗଳ କରୁ ମା, ଜୟ ମା।
ଦେଖିଲେ ତ ଆଜ୍ଞା, ଭଉଣୀମାନେ ତାଙ୍କର ଅନୁଭୂତିର କଥା କହୁଥିଲେ, ମାଆଙ୍କ ବିଷୟରେ କହୁଥିଲେ ଏବଂ ସେମାନେ ମାଆଙ୍କ ଠାରୁ କେଉଁଭଳି ଆଶୀର୍ବାଦ ପାଇଛନ୍ତି, ତାଙ୍କର ମନସ୍କାମନା କେମିତି ପୂର୍ଣ୍ଣ ହେଇଛି ସେ ବିଷୟରେ କହୁଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମ ଦେଖିପାରିବେ। ରହୁଛି, ରାଉରକେଲାର 20 ନମ୍ବର ସେକ୍ଟର ଡି ବ୍ଲକ ସୋମନାଥ ମନ୍ଦିର ନିକଟରେ ଥିବା ମା ମଙ୍ଗଳାଙ୍କ ମନ୍ଦିରରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।